ରାଜଧାନୀ ଉପକଣ୍ଠରେ ଚାଞ୍ଚଲ୍ୟ। 3 ବର୍ଷର ନାବାଳିକା ରଶ୍ମିତା ମୁଦୁଲି ଏବେ କେଉଁଠି? ଏମିତି ଏକ ଘଟଣା ଘଟିଛି ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ମୁଣ୍ଡହଣା ପାଟଣା ଗ୍ରାମରେ। ଅଜୟ ମୁଦୁଲିଙ୍କ 3 ବର୍ଷର ଝିଅ ରଶ୍ମିତା ଗତକାଲି ଅପରାହ୍ନ ସମୟରେ ଖେଳୁଥିବା ସମୟଠାରୁ ନିଖୋଜ ରହିଛି। ପରିବାର ଓ ପଡ଼ୋଶୀ ବହୁ ଖୋଜାଖୋଜି କରିବା ପରେ ଏବେ ନିରାଶ ହୋଇଛନ୍ତି। ଏ ଖବରଟି ଆଜି ସକାଳେ ପ୍ରଚାରିତ ହେବା ମାତ୍ରେ ଅଜୟଙ୍କ ଘର ସମ୍ମୁଖରେ ଲୋକଙ୍କ ଭିଡ଼ ଜମିଛି। ପରିବାର ଲୋକେ ବାଲିପାଟଣା ଥାନା ଓ ବନମାଳୀପୁର ପୋଲିସର ସହାୟତା ଲୋଡ଼ିଛନ୍ତି। କେନାଲ, ନଦୀ ଖୋଜାଖୋଜି ସରିଥିଲେ ସୁଦ୍ଧା ରଶ୍ମିତାର କୌଣସି ପତ୍ତା ମିଳିପାରିନାହିଁ। ପରିବାର ଲୋକେ ଏବେ ସନ୍ଦେହ ଘେରରେ ଅଛନ୍ତି। ରଶ୍ମିତା ନିଖୋଜ, ଅପହରଣ କି ଅନ୍ୟ କିଛି ରହସ୍ୟ ରହିଛି, କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ପିଲା ଚୋରି ହେଇଛି, ଆପଣଙ୍କ ତାଙ୍କ ମା ହେବେ?
ଆଜ୍ଞା।
ଏଇଟା କୋଉ ଜାଗା, ଏଇଟା କୋଉ ବ୍ଲକ ଯାଉଛି, କ'ଣ କହିବେ?
ମୁଣ୍ଡହଣା, ବନମାଳୀପୁର ମୁଣ୍ଡହଣା।
ତାହେଲେ ପିଲା କେତେବେଳେ ନିଖୋଜ ହେଲା?
ପିଲା 5ଟାରୁ 6ଟା ଭିତରେ।
ଝିଅ?
ଆଜ୍ଞା।
ବୟସ କେତେ ଖଣ୍ଡେ ହବ?
ବୟସ 2.5 ବର୍ଷ।
ଏନେଇ ଆପଣ ପୋଲିସ ଷ୍ଟେସନରେ ଏଫଆଇଆର ଦେଇଛନ୍ତି?
ଦିଆହେଇଛି।
ଦିଆହେଇଛି। କ'ଣ ଆପଣ ଭାବୁଛନ୍ତି?
ପିଲା ଚୋରି ନେଇଥିବେ ବୋଲି ଭାବୁଛୁ ଆଉ।
କାଲି କେତେବେଳେ ପିଲା ନିଖୋଜ ହେଲା?
5ଟାରୁ 5:30 ଭିତରେ।
ଆପଣ କୁଆଡ଼େ ଖୋଜାଖୋଜି କରିଥିଲେ?
ଖୋଜା ହେଇଛି, ଗାଁ ସାରା ଖୋଜା ହେଇଛି, ଏପଟେ ବାରିପଟ ଖୋଜା ହେଇଛି, ସବୁଆଡ଼େ ଖୋଜା ହେଇଛି।
ଅଜୟ ମୁଦୁଲି।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଆଜ୍ଞା, କାଲି ସନ୍ଧ୍ୟା 5ଟାରୁ ମୋ ଝିଅ ନିଖୋଜ ହେଇଯାଇଛି।
ହଁ, କ'ଣ କହୁନାହାନ୍ତି?
ଝିଅ ନିଖୋଜ, ସମସ୍ତେ ଖୋଜୁଛି, ଚାରିଆଡ଼େ ସବୁ ଖୋଜି ସାରିଲୁଣି। ଏଇ ପାଖାପାଖି ମଶାଣି ଫସାଣି ସବୁ ବଳି ଦେବା ବରାଦ ସବୁ କହୁଛନ୍ତି ଯେ ଆମେ ସେଇଟାକୁ ସନ୍ଦେହ କରି କାଲି ରାତି ସାରା ସବୁ ଆମର ଗାଁ ଲୋକ ସମସ୍ତେ ଖୋଜିଛନ୍ତି, କେହି ମାନେ ପାଇଲେନି, ସବୁ ଫେରିକି ଆସିଛନ୍ତି।
ଆପଣ ଭାବନ୍ତି କିଏ ନେଇଥିବେ? ପୋଲିସ ଏଫଆଇଆର ଦେଇଛନ୍ତି?
ପୋଲିସ ଷ୍ଟେସନ କାଲି ଏଫଆଇଆର ଦିଆଯାଇଥିଲା, ପୋଲିସ ଆସିଥିଲେ, ତାପରେ ଓଡ୍ରାଫ୍ ବାଲା ଆସିଥିଲେ, ଆମ ପଛପଟ କେନାଲ ବି ଖୋଜିଲେ ସନ୍ଧ୍ୟା 7ଟା ଭିତରେ, କିଛି ସନ୍ଧାନ ପାଇଲେନି ଆଜ୍ଞା।
ବର୍ତ୍ତମାନ ସନ୍ଦେହ କାହାକୁ କରୁଛନ୍ତି? ସନ୍ଦେହ?
ସନ୍ଦେହ ଆଜ୍ଞା, ସେ ପିଲା ଚୋରି ସବୁ ତ ଆମେ ଟିଭିରେ ଦେଖୁଛୁ, ଯେମିତି ନ୍ୟୁଜ୍ରେ ସବୁ ପିଲା ଚୋରି ହେଉଛି, ସେ ପିଲା ଚୋରି ଉପରେ ଆମର ସନ୍ଦେହ ଆଜ୍ଞା। ଆଉ
ମୋ ନାଁ ତପୁନା ଜେଠି।
ଗାଁରେ କ'ଣ ପିଲା ଚୋରି ଅଭିଯୋଗ ହେଇଛି, କ'ଣ?
ଆଜ୍ଞା, ଆମ ପଡ଼ୋଶୀ ଘର ଜଣେ ନେବରହୁଡ଼ ଘର ଗୋଟେ ଝିଅଟେ ଚୋରି ହେଇଯାଇଛି, ନିଖୋଜ ଅଛି 5ଟାରୁ 5:30, ସନ୍ଧ୍ୟା 5ଟାରୁ 5:30 ଭିତରେ କାଲି ଦୀପାବଳି ଦିନ। ଆଜ୍ଞା, ଆମ ଗାଁ ହେଉଛି ମୁଣ୍ଡହଣା ପାଟଣା, ମଝିହରା ପଞ୍ଚାୟତ, ବାଲିପାଟଣା ବ୍ଲକର ଆମେ ଅଧିବାସୀ। ଆମ ପିଲା ଗୋଟେ ପଡ଼ୋଶୀ ଘର ଝିଅଟେ ଚୋରି ହେଇଯାଇଛି, ନିଖୋଜ ଅଛି। ତେଣୁକରି ତାଙ୍କ ପରିବାର ଲୋକ ସବୁ ମାନେ ଭାବ ବିହ୍ୱଳରେ ସବୁ ଖୋଜିକି ପାଉନାହାନ୍ତି। କାଲି ମାନେ ରାତି ଯାକ ଟୋଟାଲି ଗାଁ ସାରା ଗାଁ ଖୋଜୁଛି ତାକୁ, କିନ୍ତୁ ପାଉନାହାନ୍ତି। ପୋଲିସରେ ଏଫଆଇଆର୍ କରିଛୁ, ପୋଲିସ ଆସିକି ଆମକୁ ସହଯୋଗ କଲା। ଓଡ୍ରାଫ୍ ଟିମ୍ ଆସିକି ତଥାପି ବାରିପଟେ କେନାଲ ଅଛି ତ ତାଙ୍କୁ ଖୋଜାଖୋଜି କଲେ, ତଥାପି ବି ଆମେ ସେଥିରେ ମାନେ ପାଇଲୁନି, ପିଲାକୁ ପାଇଲୁନି। ଆଉ ତେଣୁକରି ଆପଣଙ୍କ ମାଧ୍ୟମରେ ଆପଣ ଟିକେ ନ୍ୟୁଜ୍ଟାକୁ ଭାଇରାଲ୍ କରନ୍ତୁ, ଆଉ ଆମ ପିଲା କେଉଁଠି ଅଛି ଟିକେ ଖୋଜିକି ଆମକୁ ଆଣି ହ୍ୟାଣ୍ଡ ଓଭର୍ କଲେ ଆମେ ବହୁତ ଖୁସି ହେବୁ।